ଦିନକୁ ଦିନ ପାକିସ୍ତାନର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖାଦ୍ୟାଭାବ, ଅର୍ଥାଭାବ, ବେକାରୀ ସମସ୍ୟା ଯୋଗୁଁ ସ୍ଥିତି ଖୁବ୍ ଭୟଙ୍କର। ପାକିସ୍ତାନରେ ବାରମ୍ବାର ଆଭ୍ୟନ୍ତରୀଣ କନ୍ଦଳ, ରାଜନୈତିକ ଅସ୍ଥିରତା, ଦୁର୍ବଳ ନେତୃତ୍ୱ, ଦୁର୍ନୀତି ଏବଂ ଆତଙ୍କବାଦ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୋକରେ ଛଟପଟ ହେଉଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁନଥିବା ଆତଙ୍କବାଦର ଜନ୍ମଭୂମି ପାକିସ୍ତାନ କିନ୍ତୁ ଦିବା ସ୍ୱପ୍ନ ଦେଖୁଛି। ତାହା ହେଲା ଭାରତ ସହ ସମକକ୍ଷ ହେବାର ସ୍ୱପ୍ନ। ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ସବୁବେଳେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିବା ପାକିସ୍ତାନ ଏବେ ମହାକାଶରେ ପହଞ୍ଚିବାର ସ୍ୱପ୍ନ ଦେଖୁଛି। ତାହା ପୁଣି ଚୀନର ସାହାରା ନେଇ ନିଜର ମହାକାଶ ଯାତ୍ରୀଙ୍କୁ ସ୍ପେସ୍ ଷ୍ଟେସନ ପଠାଇବାକୁ ଯାଉଛି। ଚୀନ ଗୁରୁବାର ଘୋଷଣା କରିଛି, ନିଜର ମହାକାଶ ଷ୍ଟେସନ ମିଶନରେ ଜଣେ ପାକିସ୍ତାନ ମହାକାଶ ଯାତ୍ରୀଙ୍କୁ ପଠାଇବ। ଚୀନ ସରକାରୀ ନ୍ୟୁଜ୍ ଏଜେନ୍ସି ସିନ୍ହୁଆ ଅନୁସାରେ ଦୁଇ ପାକିସ୍ତାନୀ ଯାତ୍ରୀ ଚୀନର ଟାଇକୋନଟ୍ସଙ୍କ ସହ ଟ୍ରେନିଂ ନେବେ। ଏହାପରେ ଆଗାମୀ ମିଶନ ପାଇଁ ତାଙ୍କ ଭିତରୁ ଜଣକୁ ସ୍ୱତନ୍ତ୍ର ବୈଜ୍ଞାନିକ ପେଲୋଡ ବିଶେଷଜ୍ଞ ରୂପରେ ଚୟନ କରାଯିବ। ଏହା ପାକିସ୍ତାନର ପ୍ରଥମ ମାନବ ମହାକାଶ ଯାତ୍ରା ହେବ, ଯାହାକି ଚୀନର ମାନବଯୁକ୍ତ ସ୍ପେସ୍ ଏଜେନ୍ସିର ସହଯୋଗରେ ସମ୍ଭବ ହେଉଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଆରମ୍ଭରୁ ପାକିସ୍ତାନ ମହାକାଶ agency Space and Upper Atmosphere Research Commission CMSA ସହ ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ଅନୁସାରେ ପାକିସ୍ତାନୀ ଯାତ୍ରୀଙ୍କୁ ଚୀନର ସ୍ପେସ୍ ଷ୍ଟେସନରେ ପ୍ରଫେସନାଲ ଟ୍ରେନିଂ ମିଳିବ, ଯାହାଫଳରେ ତିଆଙ୍ଗୋଙ୍ଗ ଷ୍ଟେସନରେ ଖାସ୍ ରିସର୍ଚ୍ଚ ପାଇଁ ତାଙ୍କୁ ପ୍ରସ୍ତୁତ କରାଯିବ। ସିଲେକ୍ଟ କରାଯାଇଥିବା ମହାକାଶ ଯାତ୍ରୀ microgravity research, biology, medicine, space engineering, material science, astronomy ଭଳି ବହୁ କ୍ଷେତ୍ରର ପରୀକ୍ଷଣ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।